ଜଳୁଛି ଚୁଲି, ଚୁଲିରେ ବସିଛି ବଡ଼ ବଡ଼ ତାୱା, ଚାଲିଛି ରୁଟି ସେକା। ରୋଷେଇଆଙ୍କୁ ଘେରି ରହିଛନ୍ତି ଅନେକ ଗ୍ରାହକ। ଗରମ ଗରମ ରୁଟି ପରସା ଯାଉଛି। ରୁଟି ନେଇ କୃତକୃତ୍ୟ ହୋଇ ଯାଉଛନ୍ତି ଗ୍ରାହକ। ଏମିତି ଏକ ଭିଡ଼ିଓ ସକାଳୁ ସକାଳୁ ଭାଇରାଲ ହୋଇଛି। ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି ଭିଡ଼ିଓଟିକୁ, କାରଣ ଜିଲ୍ଲାପାଳ ଦିନେଶ କୁମାର ନିଜେ ରୁଟି ସେକି ଗ୍ରାହକଙ୍କୁ ଖାଇବାକୁ ଦେଉଛନ୍ତି। ଏଇ ଗ୍ରାହକ ଆଉ କେହି ନୁହେଁ, ଏମାନେ ହେଉଛନ୍ତି ଶିବ ଭକ୍ତ କାଉଡ଼ିଆ। ଏ ଦୃଶ୍ୟ ଦେଖିବାକୁ ମିଳିଛି ୟୁପିର ସହାରନପୁର ସ୍ଥିତ ଏକ କବାଡ଼ିଆ ଶିବିରରେ। ଶ୍ରାବଣ ମାସ ପାଇଁ ଏଠାରେ ଲାଗିଛି କାଉଡ଼ିଆଙ୍କ ଧାଡ଼ି। ମହାଦେବଙ୍କ ଉପରେ ଗଙ୍ଗାଜଳ ଢାଳିବା ପାଇଁ ଲକ୍ଷ ଲକ୍ଷ କାଉଡ଼ିଆ ଏଠାକୁ ଆସିଛନ୍ତି। କାଉଡ଼ିଆ ଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେଥିପାଇଁ ଉତ୍ତରାଖଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 1056ଟି ସମ୍ବେଦନଶୀଳ ଜାଗାରେ ସିକ୍ୟୁରିଟି ବଢ଼ାଇ ଦିଆଯାଇଛି। ଶାନ୍ତି ସୁରକ୍ଷା ରକ୍ଷା ପାଇଁ ପ୍ରଶାସନର ଓ ପୋଲିସ ଲାଗି ପଡ଼ିଛନ୍ତି। ଏହି ଅବସରରେ ସହାରନପୁର ସ୍ଥିତ ଏକ କାଉଡ଼ିଆ କ୍ୟାମ୍ପରେ ଜିଲ୍ଲା କଲେକ୍ଟରଙ୍କୁ ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓଟି ସେହି କ୍ୟାମ୍ପର। ଗତ ରାତିରେ ସହାରନପୁର ଜିଲ୍ଲା ଅଧିକାରୀ ଏହି କ୍ୟାମ୍ପ ପରିଦର୍ଶନରେ ଆସିଥିଲେ। ସବୁଠାରୁ ମଜାର କଥା ହେଉଛି, ସେ ଏହି କ୍ୟାମ୍ପରେ କାଉଡ଼ିଆଙ୍କ ପାଇଁ ରୁଟି ତିଆରି କରୁଥିବା ଦେଖିବାକୁ ମିଳିଛି। ସେ ଏହି କ୍ୟାମ୍ପରେ ବେଶ କିଛି ସମୟ ରହିଥିଲେ ଏବଂ କାଉଡ଼ିଆଙ୍କ ପାଇଁ ରୁଟି ସେକିଥିଲେ। 32 ସେକେଣ୍ଡର ଏହି ଭିଡ଼ିଓଟି ଆଜି ସକାଳୁ ସକାଳୁ ବେଶ ଭାଇରାଲ ହୋଇଛି। ଜିଲ୍ଲା ଅଧିକାରୀଙ୍କ ଏହି ଭିଡ଼ିଓକୁ ଲୋକେ ବେଶ ପସନ୍ଦ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତୀତରେ ଉତ୍ତରପ୍ରଦେଶ ସରକାର କାଉଡ଼ିଆ ଯାତ୍ରା ସମୟରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କ ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।